ନମସ୍କାର। ସମାଧାନ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁ ବିଷୟରେ ଆମେ ଆଜି ଭିଡ଼ିଓ ବନେଇବା, ସେ ବିଷୟଟି ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ, ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କ ପାଇଁ। ଓଡ଼ିଶାରେ ପାଣି ପଞ୍ଚାୟତ ନାମରେ ଗୋଟେ ସରକାରୀ ଯୋଜନା ବହୁତ ଦିନରୁ ଚାଲିଛି ଏବଂ ଏ ଯୋଜନାଟା ବହୁତ ସୁନ୍ଦର ଯୋଜନା ଥିଲା। ଯେତେବେଳେ ଏ ଯୋଜନାଟା ଆରମ୍ଭ ହୋଇଥିଲା, ମାନେ ଓଡ଼ିଶାରେ ବହୁତ ଜାଗା ଏମିତି ଥିଲା ଯେଉଁ ଜାଗାରେ ଲୋକେ ପିଇବା ପାଣି ପାଇପାରୁନଥିଲେ ଏବଂ ପିଇବା ପାଣିକୁ ନେଇକି ଉତ୍କଟ ସମସ୍ୟା ଥିଲା। ସେ ସମସ୍ୟା ସମୟରେ ଏ ଯୋଜନାଟା ଓଡ଼ିଶା ସରକାର ଆରମ୍ଭ କରିଥିଲେ ଏବଂ ଆରମ୍ଭିକ ସମୟରେ ଯୋଜନାଟା ଖୁବ୍ ସୁନ୍ଦର ଯୋଜନା ଭଳି ଲାଗୁଥିଲା। ମାତ୍ର ପରବର୍ତ୍ତୀ ସମୟରେ ଯେଉଁମାନେ ଧ୍ୟାନ ଦେଇଥିବେ, ସେମାନେ ଦେଖିପାରିବେ ଯେ ଏଇ ଯୋଜନାଟା ମାଧ୍ୟମରେ ପାଣି ତ ମିଳିଗଲା, ଯେଉଁ ଲୋକମାନେ ବର୍ଷ ବର୍ଷରୁ, ବର୍ଷ ବର୍ଷରୁ ମାନେ ଶହ ଶହ ବର୍ଷରୁ ପିଢ଼ି ପରେ ପିଢ଼ି ବିଭିନ୍ନ ସ୍ଥାନରେ ରହୁଥିବା ପରିବାର ମାନେ, ସେ ଓଡ଼ିଶାର ପଶ୍ଚିମାଞ୍ଚଳ ପରିବାର ହୁଅନ୍ତୁ, ଯେଉଁ ପାହାଡ଼ି ଅଞ୍ଚଳରେ ରହୁଛନ୍ତି, ବା ଦକ୍ଷିଣ ଓଡ଼ିଶାର ପରିବାର ହୁଅନ୍ତୁ, ବା ସମତଳ ଭୂମି, ସମୁଦ୍ର ଉପତଟର ଉପକୂଳବର୍ତ୍ତୀ ଅଞ୍ଚଳର ପରିବାର ହୁଅନ୍ତୁ, ପାଣି ଏକଦମ ସୁବିଧାରେ ପ୍ରତି ଗାଁରେ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ଲାଗିଲା। ଗୋଟେ ଜାଗାରେ ବଡ଼ ପାଣି ପମ୍ପଟିଏ ଖୋଳିକି ସରକାର ପାଣି ପହଞ୍ଚାଇଲେ। ମାତ୍ର ଯଦି ଆପଣ ଧ୍ୟାନ ଦେଇକି ସେଇ ସ୍କିମ୍ ମାନଙ୍କୁ, ସେଇ ଯେଉଁ ପାଣି ପଞ୍ଚାୟତର ଯୋଜନାଟାକୁ ଦେଖିବେ, ତାହେଲେ ଦେଖିବେ ସେଇଟା ହୁଏତ ସମସାମୟିକ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ଭଲ ଯୋଜନା। କିନ୍ତୁ ସେ ଯୋଜନାଟିକୁ ଆଉ ଓଡ଼ିଶା ସରକାର କୁହନ୍ତୁ, ଓଡ଼ିଶାର ଯେଉଁ କଳ, ସରକାରୀ କଳ କୁହନ୍ତୁ, ବା ତାକୁ ଗ୍ରାମାଞ୍ଚଳରେ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ଏଭଳି ଅବ୍ୟବସ୍ଥିତ ଭାବରେ ସେ କାର୍ଯ୍ୟକ୍ରମଟା ଚାଲିଛି। ଆଗାମୀ ଦିନରେ ଏଇ ଯୋଜନାଟା ଓଡ଼ିଶାର ଜନସାଧାରଣଙ୍କୁ ନାଳ ପାଣି ପିଏଇବ। ନାଳ ପାଣି କାହିଁକି ପିଏଇବ? ନାଳ ପାଣି ଏଇଥିପାଇଁ ପିଏଇବ, ପାଣି ପଞ୍ଚାୟତରେ ଯେଉଁ ପାଣିଟା 700 ଫୁଟ, 800 ଫୁଟ, କେଉଁ କେଉଁ ଜାଗାରେ 1000 1200 ଫୁଟ ବି ଥିବ ବା ତାଠୁ ତଳୁ ବି ପାଣି ଆଣିକି, ଯେଉଁ ମିଠା ପାଣିଟା ହଜାର ହଜାର ବର୍ଷ ଧରିକି ସଂଗୃହୀତ ହେଇ ସଞ୍ଚିତ ହେଇକି ରହିବା ପରେ ଯେଉଁ ପାଣିଟା ମାଟି ତଳେ ଜମା ହେଇକି ଅଛି, ସେ ପାଣିଟାକୁ ଆମେ ବାହାର କରିନେଲେ। ତ ସେ ପାଣିଟାକୁ ଯଦି ଆମେ ବାହାର କରିବା ଆଉ ନଷ୍ଟ କରି ଚାଲିବା, ଆପଣ ଯେକୌଣସି ଗୋଟେ ଓଡ଼ିଶାର ପାଣି ପଞ୍ଚାୟତର ଯେଉଁ ବ୍ୟବସ୍ଥା ଅଛି, ସେଠିକି ଆପଣ ଚାଲିଯାଆନ୍ତୁ, ଆପଣ ଦେଖିବେ ପାଣି ପଞ୍ଚାୟତର ସେ ଅଫିସରେ ପାଣିର ସୁଇଚଟା ଅନ୍ କରିଦିଆଗଲା ମାନେ ଏଠି ପାଣି ବହି ଚାଲିଲା। ଅର୍ଥାତ୍ ପାଣିକୁ ବନ୍ଦ କରିବା ପାଇଁ ଯେଉଁ ଟେପ୍, ସେ ଟେପ୍ର ବ୍ୟବସ୍ଥା ଅଧିକାଂଶ ଜାଗାରେ ନାହିଁ। ମୁଁ ଗୋଟେ ଅଧେ ଜାଗା, ମୁଁ ମୋ ନିଜ ଗାଁର କଥା କହୁଛି। ଆମେ କିଛି ଯେଉଁ ଭାଇମାନେ ଏସବୁ କଥା ଦେଖା ଚାହାଁ କରନ୍ତି, ସେମାନଙ୍କୁ ମୁଁ ହଜାର ଥର କହିଛି ଯେ ଭାଇ, ସେଠି ନା ସେ ଟେପ୍ଟା ଲଗେଇଦେଲେ ଲୋକ ଟେପ୍ ଖୋଲି ନେଇ ପଳାଉଛନ୍ତି। ତାହେଲେ କ'ଣ କରାଯିବ? ନା ପାଣି ଆସିବ, ସେମିତି ବହିବ, କିଛି କରିବାର ନାହିଁ। ତ ଇଏ ଯେଉଁ ସମସ୍ୟା, ଅର୍ଥାତ୍ ଆମେ ରିଜର୍ଭୟର ଅଧିକାଂଶ ଜାଗାରେ ଏପର୍ଯ୍ୟନ୍ତ ତିଆରି କରିପାରିନାହୁଁ। ସିଧା ପାଣି ଉଠୁଛି ଆଉ ବହିକି ଯାଉଛି। ତ ସିଧା ଯେଉଁ ପାଣିଟା ଉଠିଲା ଏବଂ ଧରି ନିଅନ୍ତୁ ସେଠି ସକାଳେ 3-4 ଘଣ୍ଟା ପାଣି ଚାଲୁଛି ଏବଂ ସନ୍ଧ୍ୟାବେଳେ ଉପରଓଳି 3-4 ଘଣ୍ଟା ପାଣି ଚାଲୁଛି ଏବଂ ସୁଇଚ୍ ଅନ୍ ହେଲା ମାନେ ମାଟି ତଳୁ ଏତିକି ଇଞ୍ଚ ମୋଟରେ ପାଣି ବାହାରିବା କଥା, ସେତିକି ମୋଟା ପାଣି ବାହାରୁଛି ଏବଂ ସେ ବହି ଚାଲିଛି। କାରଣ ତାକୁ ଟେପ୍ରେ ଅଟକିବା ପାଇଁ ଟେପ୍ର ବ୍ୟବସ୍ଥା ଅଧିକାଂଶ ଜାଗାରେ ନାହିଁ। ଆଉ ଆମେ ସମସ୍ତେ ଖୁସ୍ ଅଛୁ, କ'ଣ ନା ଆମ ଗାଁରେ ପାଣି ବାହାରୁଛି। ଆମେ ପାଣି ବ୍ୟବହାର ଯେତିକି କରୁଛୁ, ତାର 70 ଭାଗ 80 ଭାଗ ପାଣି ଆମେ ନଷ୍ଟ କରୁଛୁ ଏବଂ ଏଇଟା କାହା ଆଖିକି ଦିଶୁନାହିଁ। ସବୁଠୁ ଦୁଃଖର ବିଷୟ ଏଇଟା ହେଲା। ଆପଣ ସାମାନ୍ୟ ଗାଁର ଯେଉଁ ସାମାନ୍ୟ ଲୋକ, ହୁଏତ ତା ପାଖରେ ଏତେ ଚିନ୍ତା ନାହିଁ, ସେ ଏତେ ଦୂରକୁ ଆଗକୁ ଦେଖିପାରୁନି ଯେ ଏକଦମ ହଜାର ହଜାର ବର୍ଷର ଏଇ ଯେଉଁ ମିଠା ଜଳ, ମାନେ ଏକଦମ ସୁରକ୍ଷିତ ମିଠା ଜଳ, ଯେଉଁଟାକୁ ଆମେ ପିଇକି ଆଗାମୀ ପିଢ଼ି ଜୀବନ ଧାରଣ କରିବ। କାରଣ ଏଇ ପାଣି ଏତେ ସହଜରେ ଜମା ହୁଏ ନାହିଁ। ଏବଂ ପାଣି ଯେଉଁ କାରଣ ପାଇଁ ଜମା ହେଇଥିଲା, ପାଣି ତ ଆମେ ଜମା କରିନଥିଲେ, ଆମ ପୂର୍ବର ପିଢ଼ିମାନେ ବିଭିନ୍ନ ସ୍ଥାନରେ ପୋଖରୀ ଖୋଳେଇକି ଯେଉଁ ବନ୍ୟା ବର୍ଷା ଜଳ ପାଣିକୁ ସେମାନେ ଜମା କରିବାର ବ୍ୟବସ୍ଥା କରିଥିଲେ। ଏବଂ ସେ ବର୍ଷା ଜଳ ପାଣି ଯେଉଁ ଜମା ହେଇକି ରହୁଥିଲା ପୃଥିବୀ ପୃଷ୍ଠରେ, ସେଇ ବର୍ଷା ଜଳ ପାଣି ଧୀରେ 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 ଲିକ୍ କରି କରି ଯାଇକି ମାଟି ତଳେ ଜମା ହେଇଛି। ଆମ ପିଢ଼ି ଆମେ କେତେଟା ପୋଖରୀ ଖୋଳଉଛେ? ମୁଁ ଶୁଣୁଛି ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା ଆସିଛି, କ'ଣ ଓଡ଼ିଶାରେ କିଛି ପୋଖରୀ ଖୋଳାଇବାର ସଂକଳ୍ପ ନେଇଛନ୍ତି। ତ କାଗଜ କଲମରେ କେତେ ପୋଖରୀ ହେବ ଏବଂ କେତେ ପୋଖରୀ ପ୍ରକୃତରେ ହେବ ସେ ତ ଅଲଗା ବିଷୟ, କିନ୍ତୁ ପୋଖରୀ ଖୋଳିଦେଲେ ବି, ଆଜି ବି ଯଦି ଆମେ ପୋଖରୀ ଖୋଳୁଛେ ତ ହଜାରେ ବର୍ଷ ଲାଗିବ ସେ ପୋଖରୀମାନଙ୍କୁ ପାଣି ଏଠି ଜମା କରିବା ପାଇଁ। ତ ଏଇ ଯେଉଁ ପାଣି ସରିଯିବ, ଧରି ନିଅନ୍ତୁ ଆଉ 20-25 ବର୍ଷ ଭିତରେ ପାଣି ସରିବ। ତ 20-25 ବର୍ଷରେ ପାଣି ସରିଗଲା ପରେ ପୋଖରୀ ଆମେ ଏବେ ଖୋଳିଲେ ହଜାରେ ବର୍ଷ ଲାଗିବ ପୁଣି ମିଠା ପାଣି ଜମା ହେବା ପାଇଁ ମାଟି ତଳେ। ସେ ସମୟରେ ଯେଉଁ ପିଢ଼ି ରହିବେ ସେମାନେ କି ପାଣି ପିଇବେ, କେଉଁଠୁ ପାଣି ଆସିବ? ତ ଚିନ୍ତା କରିବାର କଥା ହେଲା, ଆମ ପାଖରେ ଯେଉଁ ସମ୍ବଳ ସବୁ ରହିଛି, ଏସବୁ ସମ୍ବଳ ଗୋଟେ ପିଢ଼ିକୁ ଆଖି ବୁଜିକି ନଷ୍ଟ କରିବାର ଅଧିକାର କୌଣସି ଭାବରେ କାହାକୁ ବି ଦିଆଯାଇପାରିବନି। ଇଏ ସେ ଖାଲି ପାଣିର କଥା ମୁଁ କହୁନାହିଁ, ସେ ଜଙ୍ଗଲର କଥା ବି ଚିନ୍ତା କରନ୍ତୁ, ସେ ଯେଉଁ ମାଇନ୍ସ, ଯେଉଁ ଖଣି ସମ୍ପଦ ବି ଅଛି, ଏ ସବୁ ହଜାର ହଜାର ବର୍ଷରୁ ସଞ୍ଚିତ ଆଉ ସଂଗୃହୀତ ହେଇଥିବା ସମ୍ପତ୍ତି ଏବଂ ୟା ଉପରେ ଗୋଟେ ପିଢ଼ିର ଅଧିକାର ନାହିଁ। ଯେତେ ପିଢ଼ି ଗଲେଣି ସେ ସମସ୍ତ ପିଢ଼ିର ଅଧିକାର ଥିଲା ଏବଂ ଆସୁଥିବା ସମସ୍ତ ପିଢ଼ିର ଅଧିକାର ଏ ସମ୍ପତ୍ତି ଉପରେ ଅଛି। ତ ଆମେ ଯେଉଁମାନେ ବର୍ତ୍ତମାନ ସମୟରେ ଏଇସବୁ ସମ୍ପତ୍ତିକୁ, ଏଇସବୁ ଜିନିଷକୁ ବ୍ୟବହାର କରୁଛୁ, ସେମାନଙ୍କର ସଚେତନ ଭାବରେ ଏହାକୁ ବ୍ୟବହାର କରିବା ଉଚିତ। ଅନ୍ୟଥା ଆସୁଥିବା ପିଢ଼ି ଆମକୁ ଦୋଷ ବି ଦେବ, ଆମକୁ ଗାଳି ବି କରିବ, ଆମର ନିନ୍ଦା ବି କରିବ ଯେ କେମିତିକା ସବୁ ବୁଝାମଣାହୀନ ଅସଭ୍ୟ ପିଢ଼ିମାନେ ଥିଲେ, ଯେଉଁମାନେ ଏ ପ୍ରକାର ମହତ୍ତ୍ୱପୂର୍ଣ୍ଣ ଜିନିଷଟାର ବ୍ୟବହାର ଜାଣିନଥିଲେ, ଆଉ ତାଙ୍କ ହାତରେ ଆମେ ସେ ବସ୍ତୁଟାକୁ ଦେଇଦେଲେ, ସେମାନେ ପାଣି ଭଳିଆ ମୂଲ୍ୟବାନ ଜିନିଷଟାକୁ ନଷ୍ଟ କରିକି ଚାଲିଗଲେ। ଆପଣ କୌଣସି ଗୋଟେ ଗାଁକୁ ଯାଇକି ଦେଖନ୍ତୁ। ତ ମୋର ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଅଧିକାରୀ, ଜଳ ବିଭାଗର ଯେଉଁ ଅଧିକାରୀ ଏଇସବୁ ବିଷୟକୁ ଦେଖୁଛନ୍ତି, ତ ସବୁ ଭାଇଙ୍କୁ ନିବେଦନ କରିବି ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ଯେଉଁ ଅଧିକାରୀମାନେ ଏଇ କାମକୁ ଦେଖୁଛନ୍ତି ସେମାନେ ଟିକେ ଯାଇକି ଯାଞ୍ଚ କରିକି ଦେଖନ୍ତୁ। ଏଠି ଆମ ଦେଶରେ ଏବଂ ଆମ ରାଜ୍ୟରେ ତ ବିଚିତ୍ର ସ୍ଥିତି, ଏଠି କୌଣସି ଲୋକ କୌଣସି କାର୍ଯ୍ୟର କୌଣସି ଦାୟିତ୍ୱ ନେବା ପାଇଁ ଚାହାନ୍ତିନି, ବାକି ଦରମା ଆସିଗଲେ ଭଲ। ତ ଯାହାକୁ ଦରମା ଆସୁଛି ସେ ଦାୟିତ୍ୱ ନେବା ପାଇଁ ଚାହେଁ ନାହିଁ, ଯାହାକୁ ଦରମା ଆସୁନାହିଁ ସେ କହୁଛି ମୁଁ କାହିଁକି ଦାୟିତ୍ୱ ନେବି। ଆଉ ସମାଜସେବୀମାନଙ୍କର ତ କଥା ନ କହିବା ଭଲ। ମୁଁ କେଉଁ ଗୋଟେ ମିଟିଂରେ ସମାଜସେବୀମାନଙ୍କ ବିଷୟରେ କିଛି ସଳକ ସିଧା ସିଧା ସତ କଥା କହିଥିଲି, ତ ବିଗିଡ଼ିଗଲେ ଭାଇମାନେ। ଆନ୍ତରିକତା ଶୂନ୍ୟ ସମାଜସେବା, ଅନ୍ତରେ ସମାଜସେବାର ଲେଶ ମାତ୍ର ନାହିଁ। ପଇସା କମାଇବା ପାଇଁ, ବିଭିନ୍ନ ପ୍ରୋଜେକ୍ଟ କମାଇବା ପାଇଁ, ବିଭିନ୍ନ ପ୍ରୋଜେକ୍ଟ ଆଳରେ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଯେଉଁ ସମାଜସେବୀମାନେ ନାମକୁ ମାତ୍ର ସମାଜସେବୀମାନେ ସମାଜ ସେବାରେ ଅଛନ୍ତି, ସମାଜ ସେବା ନାମରେ ସମାଜ କରୁଛନ୍ତି। ମୁଁ କହୁନି ସେମାନେ ବିଲକୁଲ ସମାଜସେବା କରୁଛନ୍ତି, ମାତ୍ର ଯେଉଁଭଳି ଭାବରେ ସମାଜସେବା କରୁଛନ୍ତି ସେ ସମାଜସେବାରେ ଓଡ଼ିଶା କେତେ ବାଟ ଯାଇଛି, ଓଡ଼ିଶାରେ କ'ଣ ବିକାଶ ହେଇଛି? ତ ସେ ସମାଜସେବା ସେବୀମାନେ ମଧ୍ୟ ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି। ଆମ ସମସ୍ତଙ୍କ ଆଗରେ ପାଣି ନଷ୍ଟ ହେଉଛି। ଏମିତି ନୁହେଁ କି ମୁଁ ଏ ଭିଡ଼ିଓ ଯେ ସମୟରେ ବନଉଛି ସେଇ ସମୟରେ ପାଣି ନଷ୍ଟ ହେଉଛି। ଓଡ଼ିଶା ସରକାରଙ୍କର ଇଏ 20 25 20 ବର୍ଷ ତଳର ପ୍ରୋଜେକ୍ଟ, ତ 20 ବର୍ଷ ହେଲା ପାଣି ନଷ୍ଟ ହେଇକି ଆସୁଛି। ବହୁ ଆଗରୁ ଏ ବିଷୟରେ ଆମକୁ ଚିନ୍ତା କରିବାର ଥିଲା। ଏବେ ବି ପାଣି ଯେହେତୁ ନଷ୍ଟ ହେଇ ଚାଲିଛି, ଏବେ ବି ପାଣି ନଷ୍ଟ ହେଇ ଚାଲିଛି ଏବଂ କାହାର ଚିନ୍ତା ନାହିଁ।
ନା ବ୍ଲକରେ ଥିବା ବିଡ଼ିଓଙ୍କୁ ଚିନ୍ତା ଅଛି, ନା ତହସିଲଦାର ହୁଏ ତାଙ୍କ କ୍ଷେତ୍ର ନୁହେଁ। ତାପରେ ମୁଁ ତାଙ୍କୁ କହୁଛି ଯେ ସେ ଜଣେ ବଡ଼ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରତି ତହସିଲରେ ବା ପ୍ରତି ବ୍ଲକରେ, ନା ତାଙ୍କୁ ଚିନ୍ତା ଅଛି, ନା ଯେଉଁ କଲେକ୍ଟର ମହୋଦୟ ଏକଦମ ପାଠ ସାଠ ପଢ଼ିକି ଆସିଛନ୍ତି। ଆମେ ଚିନ୍ତା, ଯେତେବେଳେ IAS ର ପ୍ରବର୍ତ୍ତନ କରାହେଲା ଭାରତରେ, ଚିନ୍ତା କରାହେଉଥିଲା ଭାରତରେ ଗୋଟେ ବହୁତ ବିରାଟ କ୍ରାନ୍ତି ଆଣିବ ଏଇ। ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲା କଲେକ୍ଟର ମାନେ ବସିଛନ୍ତି, ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରୋଏକ୍ଟିଭଲି ଗୋଟେ କିଛି କରିକି ପିଲାକୁ ଆଗେଇ ନେବାର କୌଣସି ଜଣେ କଲେକ୍ଟରଙ୍କୁ ମୁଁ ଏଭଳି ଦେଖିନାହିଁ, ଯିଏ ନିଜ ଆଇଡ଼ିଆରେ, ନିଜ ଚିନ୍ତାରେ, ନିଜ ଜ୍ଞାନରେ, ନିଜ ପ୍ରତିଭାରେ ଜିଲ୍ଲାକୁ ଆଗେଇ ନେବାର କୌଣସି ଗୋଟେ ସିଧା ଯୋଜନା ଏବଂ ସିଧାସଳଖ ଲୋକମାନଙ୍କ ସାଙ୍ଗରେ ମିଶିବାର ପ୍ରବୃତ୍ତି ବି ସେମାନଙ୍କର ନାହିଁ। ସିଏ ରାଜାଙ୍କର ପ୍ରତିନିଧି ହେଇକି ବସିଛନ୍ତି ଏମିତି ଲାଗେ। ଏବଂ ଯେତେବେଳେ ଆପଣ ତାଙ୍କ ପାଖକୁ ଯିବେ, ଆପଣ ସେଇ ସମାନ ବ୍ୟବହାରଟା ପାଇବେ ଯେ ଆପଣ ଏବେ ବି କଲୋନିଆଲ ପିରିୟଡ଼ରେ ଅଛନ୍ତି, ଏବେ ବି ସେ ସାମନ୍ତବାଦୀ ସମୟ ଅଛି ଏବଂ ସେ ସାମନ୍ତମାନଙ୍କର ପ୍ରତିନିଧି। ସେମାନେ ଆମମାନଙ୍କ ଭିତରୁ ଜଣେ, ଏ ଅନୁଭୂତି ଆପଣ ଆଦୌ ପାଇବେନି। ତ ଆପଣ ଯେକୌଣସି ଗୋଟେ କଥା ନେଇକି ଯିବେ, ଆପଣ ଏମିତି କହିବେ ଯେ ସିଏ ଆପଣଙ୍କର ପ୍ରଭୁ ଏବଂ ଆପଣ ଯାଇଛନ୍ତି ତାଙ୍କ ପାଖରେ ଗୁହାରି କରିବା ପାଇଁ। ସେ ତାଙ୍କର ଇଚ୍ଛା ହେଲେ ଶୁଣିବେ, ତାଙ୍କର ଇଚ୍ଛା ନହେଲେ ଶୁଣିବେନି। ଏଇସବୁ କଥା ତାଙ୍କୁ ଦେଖାଯାଉ ନାହିଁ। ଅନ୍ଧ ହେଇକି ବସିଛନ୍ତି ଏ ସମସ୍ତେ, ଅନ୍ଧ। ଏ ଯେତିକ ଅଧିକାରୀ ଗାଁରେ ଯାଉନାହାନ୍ତି, ଗାଁ ଗଣ୍ଡାରେ ଯାଉନାହାନ୍ତି, ଦେଖୁନାହାନ୍ତି, ଏ ତାଙ୍କ କଥା ତ ଛାଡ଼ନ୍ତୁ, ତାଙ୍କୁ ତ ଭୋଟ ଭିନ୍ନ ଅନ୍ୟ କିଛି ଦେଖା ହିଁ ଯାଏନି। ଏ ସମସ୍ତଙ୍କ ଆଖି ଆଗରେ ପାଣି ନଷ୍ଟ ହେଉଛି। କୋଉ କୋଉ MP ଜାଣିନାହାନ୍ତି ଓଡ଼ିଶାରେ ଯେଉଁ 21 MP ଅଛନ୍ତି, ଯେଉଁ 147 MLA ଅଛନ୍ତି, କେଉଁ 147 MLA ଜାଣିନାହାନ୍ତି? ତ ମୋର ସମସ୍ତଙ୍କୁ ନିବେଦନ କରିବାର କଥା ହେଲା, ଏଭଳିଆ ଏକ ଅସଚେତନ ସମାଜ, ଯିଏ ନିଜର ଅମୂଲ୍ୟ ସମ୍ପତ୍ତିଟା ତା ଆଖି ଆଗରେ ନିଜ ହାତରେ ନଷ୍ଟ କରୁଛି, ତାକୁ କିଏ ବିକାଶର ମାର୍ଗ ଦେଖେଇବ? କେମିତି ବିକାଶ ହେବ? କାରଣ ଇଏ ଅମୂଲ୍ୟ ସମ୍ପଦ, ଜଳ ଭଳି ଅମୂଲ୍ୟ ସମ୍ପଦ ଥରେ ଯଦି ଓଡ଼ିଶାର, କାରଣ ବିଭିନ୍ନ ସ୍ଥାନରେ ଏ ସମସ୍ୟା ଆରମ୍ଭ ହେଇଗଲାଣି। ବହୁତ ଜାଗାରେ ମାଟି ତଳୁ ଆଉ ପାଣି ବାହାରୁ ନାହିଁ। ଯଦି ବି ପାଣି ବାହାରୁଛି, ତ ପାନଯୋଗ୍ୟ ପାଣି ବାହାରୁ ନାହିଁ। ମୁଁ ଏଠି ଭିଡ଼ିଓ ବନଉଛି ବସିକି ବାଲେଶ୍ୱରରେ। ମୋ ଜିଲ୍ଲାର ଯେଉଁ ଭୋଗରେଇ ନାମରେ ଗୋଟେ ତହସିଲ ଅଛି, ସେ ତହସିଲରେ ଆପଣ ଯାଇକି ଦେଖନ୍ତୁ, ମାଟି ତଳେ ପାଣିରେ ଆର୍ସେନିକ୍ ବାହାରୁଛି ଏବଂ ସେଇ ଆର୍ସେନିକ୍ କାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଅନ୍ୟାନ୍ୟ ଜାଗାରେ ନ ବାହାରିବ, ତାର କିଛି ଅଛି କି କହିବା ପାଇଁ? ତ ଆମେ ସମସ୍ତେ, ମୁଁ କାହାକୁ ପ୍ରତ୍ୟକ୍ଷ ଭାବରେ ଦୋଷ ଦେବାର କଥା କହୁନାହିଁ, କାରଣ ଦୋଷ ଆମ ସମସ୍ତଙ୍କର, ଏସବୁ ଆମ ସମସ୍ତଙ୍କ ସାମ୍ନାରେ ହେଉଛି। ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସଚେତନ ହେବା ଦରକାର। କାରଣ ସେମାନେ ଚାହିଁଲେ, ଯିଏ ସୁଇଚଟା ପାଖରେ ଅଛି, ଯାହା ଘରେ ସୁଇଚଟା ଅଛି, ସିଏ ଚାହିଁଲେ ଗୋଟେ ସେକେଣ୍ଡରେ ବନ୍ଦ ହେବ। ଆମ ଭଳିଆ ସାଧାରଣ ଲୋକ ଆମେ ଯେଉଁଠି ଅଛୁ, ନା ଆମର ହାତ ପାଉଛି, ନା ଆମର ଗୋଡ଼ ପାଉଛି, ନା ଆମର ମୁଣ୍ଡ ପାଉଛି। ଆଉ କଥା କହିଲେ ତମେ ବହୁତ ବହୁତ ବଡ଼ ବଡ଼ କଥା କହୁଛ ନା। ତ ମୁଁ ଭାବୁଛି ଆମେ ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖିଲୁ, ପାଣି ଯେଉଁଭଳି ଭାବରେ ଆମେ ନଷ୍ଟ କରୁଛୁ, ପାଣି ପଞ୍ଚାୟତ ନାମରେ ଏକ ସୁନ୍ଦର ଯୋଜନାକୁ ଯେଉଁଭଳି ଭାବରେ ଆମେ ଭୟାନକ ଯୋଜନାରେ ରୂପାନ୍ତରିତ କରିସାରିଲୁଣି, ମୋର ସମସ୍ତଙ୍କୁ ନିବେଦନ, ସବୁ ଓଡ଼ିଆଙ୍କୁ ନିବେଦନ, ଯେଉଁଠି ପାଣିର ଟେପ୍ ଅଛି, ପାଣି ବାହାରିଲା, ଯେତିକ ବ୍ୟବହାର କରିବା କଥା ଆମେ ସେତିକି ପାଣି ବ୍ୟବହାର କରୁଛୁ। ଯଦି ସେଭଳିଆ କେଉଁଠି ଯୋଜନା ଚାଲିଛି, ବହୁତ ସୁନ୍ଦର ଯୋଜନା, ତାର ଉଦାହରଣ ମାନେ ମଧ୍ୟ ଆପଣ ଆଣିକି ରଖନ୍ତୁ। ତାର ଉଦାହରଣ ମୁଁ ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓର କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ, ହଁ, ମୋ ପଞ୍ଚାୟତରେ ବା ମୋ ଗାଁରେ ଯେଉଁ ପାଣି ପଞ୍ଚାୟତ ଚାଲିଛି, ସେଇଥିରେ ପାଣି ନଷ୍ଟ ହେଉନାହିଁ। କିନ୍ତୁ ଯେଉଁଠି ପାଣି ନଷ୍ଟ ହେଉଛି, ଆଖି ବନ୍ଦ କରିକି ଦୟାକରି ଦେଖନ୍ତୁ ନାହିଁ, କାରଣ ଇଏ ଅମୂଲ୍ୟ ସମ୍ପଦ। ଆପଣମାନେ ସାଉଦି ଆରବରେ ଲୋକଙ୍କୁ ପଚାରନ୍ତୁ ପାଣିର ମୂଲ୍ୟ କ'ଣ। ଆମେ ଯେଉଁ ପ୍ରକାର ଦର ଦେଇକି ତେଲ କିଣୁଛୁ, ସାଉଦି ଆରବର ଲୋକେ ସେଇ ପ୍ରକାର ଦର ଦେଇକି ପାଣି କିଣୁଛନ୍ତି, है ନା? ତ ଆମକୁ ଯେଉଁଭଳି ଭାବରେ ପ୍ରକୃତି ଯେଉଁ ସମ୍ପଦରେ ପୂର୍ଣ୍ଣ କରିଛି, ଆମକୁ ସେ ସମ୍ପତ୍ତିର ଦେଖନ୍ତୁ, ସେମାନେ ତେଲ ଉଠେଇକି ସାରା ପୃଥିବୀରେ ବିକୁଛନ୍ତି, ଆଉ ଆମେ ଆମକୁ ଯେଉଁ ସମ୍ପତ୍ତିଟା ଦିଆହେଇଛି ସେ ସମ୍ପତ୍ତିଟାକୁ ଆମେ ନଷ୍ଟ କରିବାରେ ଲାଗିଛୁ। ଚିନ୍ତା କରିବାର କଥା ତ ସମସ୍ତେ ଚିନ୍ତା କରିବା ଏବଂ ସମସ୍ତେ ଏଇ ଦିଗରେ ଯଦି ଚେଷ୍ଟା କରିବା, ମୁଁ ଭାବୁଛି ଖୁବ୍ କମ୍ ଦିନରେ ଓଡ଼ିଶାରେ ଯେଉଁ ପାଣି ଆମେ ନଷ୍ଟ କରି ଚାଲିଛୁ, ତ ଇଏ ଆଗାମୀ ସମୟ ପାଇଁ ବଞ୍ଚିକି ବି ରହିବ ଆଉ ଆମର ଜୀବନକୁ ସୁଖମୟ କରିବ। ଧନ୍ୟବାଦ। ଜୟ ମହାକାଳ, ଜୟ ଭବାନୀ।